କୋଉଭଳି ଭାବରେ ଲୋକ ଅଛନ୍ତି ସେ ଆଜ୍ଞା, ପାଣି।
ଏଇଟା ସରକାରୀକୃତ ଘାଇ, ମଣିଷକୃତ କହିବା ଅପେକ୍ଷା ସରକାରଙ୍କର ଇଞ୍ଜିନିୟରମାନଙ୍କର ତାଙ୍କର ତତ୍ତ୍ୱାବଧାନର ଅଭାବ, ତାଙ୍କର ଦେଖିନାହାନ୍ତି ୟାକୁ ବା ଦେଖିକିରି ଅଣଦେଖା କରିଛନ୍ତି। ଏଇଟା ସରକାରୀକୃତ ଘାଇ, ଏକଥା ସ୍ପଷ୍ଟ ଭାବରେ ମୁଁ କହିପାରିବି। ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟରୁ କହୁନାହିଁ, ଯଦିଓ ମୁଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟିଏ କମିଟି ଅନୁଧ୍ୟାନକାରୀ, ବନ୍ୟାର କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ତାକୁ ଅନୁଧ୍ୟାନ କରିବା ପାଇଁ ଏ କମିଟି ଆମେ ଗଢ଼ିଛୁ ଏବଂ ସବୁ ବିଭିନ୍ନ ଅଞ୍ଚଳ ଯାଉଛୁ ପ୍ରତ୍ୟେକ ଦେଖିବା ପାଇଁକି। ଗତ କିଛି ବର୍ଷ ତଳେ, 2 ବର୍ଷ ତଳେ ଆସିଥିଲି, ଏ ଅଞ୍ଚଳରେ ବନ୍ୟା ହେଇଥିଲା ଏବଂ ଭାଙ୍ଗି ଯାଇଥିଲା, ଘାଇ ଭାଙ୍ଗିଥିଲା, ଦେଖିବାକୁ ଆସିଥିଲି। ଏବଂ ପ୍ରତିବର୍ଷ ଏ ଅଞ୍ଚଳରେ କାଣୀ ନଈର ବନ୍ୟା ହେଉଛି, ପାଣି ନଈର ବନ୍ଧ ଭାଙ୍ଗୁଛି, ଏକଥା ସରକାରଙ୍କୁ ଜଣାଅଛି, ଆମ ସମସ୍ତଙ୍କୁ ଜଣାଅଛି। ଏବଂ ସରକାର କେଉଁ ବର୍ଷିକିଆ ବା 6 ମାସିଆ ସରକାର ନୁହନ୍ତି, 20-22 ବର୍ଷ ଧରିକରି ସରକାର ରହିଛନ୍ତି। ଏହିପରି ଏକ ଦୁର୍ବଳ ନଦୀବନ୍ଧକୁ ବର୍ଷା ଦିନର ବହୁ ପୂର୍ବରୁ କ'ଣ ସଜାଡ଼ିବା ଉଚିତ ନଥିଲା ଆମର? ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଘେରବନ୍ଦୀ ଭିତରେ, ଜଳ ଭିତରେ 5-7ଟା ପଞ୍ଚାୟତର ଲୋକେ ରହିଛନ୍ତି, ସେଥିରୁ ଉଦ୍ଧାର କରିବାର କାର୍ଯ୍ୟ ଆଜି ଆମେ ହୁଏତ କିଛି ରିଲିଫ ବାଣ୍ଟି ଦେଇପାରୁ, କିଛି ରିଲିଫ ଦିଆଯାଇପାରେ, କିନ୍ତୁ ତାଙ୍କର ଯାହା କ୍ଷୟକ୍ଷତି ହେଲା ସେ ରିଲିଫ ତାକୁ ପୂରଣ କରିବ ନାହିଁ। କ୍ଷୟକ୍ଷତି ହେଲା କାହିଁକି, ସେଇ ପ୍ରଶ୍ନଟା ମୋ ମନ ଭିତରେ ଆସୁଛି। ଏହା କୌଣସି ରାଜନୈତିକ ପ୍ରଶ୍ନ ନୁହେଁ, ଏକ ସମ୍ବେଦନଶୀଳତାର ପ୍ରଶ୍ନ। ସେଇଥିପାଇଁ ମୁଁ କହୁଛି, ମୁଁ ଏବେ ବି କହୁଛି, ତାଙ୍କର ଟେକ୍ନିକାଲ ଲୋକ ଅଛନ୍ତି, ଆସନ୍ତୁ ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଯଦି କୁହାଯାଉଛି କ'ଣ ଗୋଟେ ଘଳିଆ ପଡ଼ିଲା ବୋଲିକିରି, ଘଳିଆ ପଡ଼େ ନଦୀ ବନ୍ଧରେ ଯଦି କେଉଁଠି ପଡ଼େ, ତାହେଲେ ସେଠି ଗୋଟେ ୱେଲ୍ ତିଆରି ହୁଏ, ସେଠି ଗୋଟେ ଚାରିକର ଯାକ ବାଲି ବସ୍ତା ଦିଆଯାଇକରି ଗୋଟେ କୂଅ ଭଳିଆ ତିଆରି ହୁଏ ଏବଂ ସେ ଘଳିଆରୁ ରକ୍ଷା କରାଯାଏ ବନ୍ଧୁକୁ। ଏ କଥା ହେଉଛି ବିଧି। କାରଣ ମୁଁ ବନ୍ୟା ଅଞ୍ଚଳର ଏବଂ ବହୁ ବର୍ଷ ଧରିକରି, ଦୀର୍ଘ 30-35 ବର୍ଷ ଧରି ପ୍ରତିବର୍ଷ ବନ୍ୟାକୁ ସମ୍ମୁଖୀନ କରୁଥିବା ଲୋକ। ଯେ ବହୁ ଚାଷ ଜମି, କ୍ଷେତ ଜମି ବର୍ତ୍ତମାନ ତ ମୁଁ ଦେଖୁଥିଲି ତଳି ରୁଆ ରୁଇର ପ୍ରାୟ ସରିଯାଇଥିଲା, ସବୁ ତଳି ନଷ୍ଟ ହୋଇଯାଇଥିବ, ଯେଉଁମାନେ ପାଣିରେ ବୁଡ଼ିକି ଥିବ, ପୁଣି ତଳି ପାଇବେ କି ନାହିଁ, ବର୍ଷକ ପାଇଁ ଚାଲିଗଲା। ଇଏ ଭାଙ୍ଗିଲା ପୂର୍ବରୁ ଡାକିଦେଲେନି, ଏଇ ଘାଇ ଏଠି ହେବ ଏହା ଭାବିକିରି ଭାଇ ଡାକିଦେଲେନି। ଡାକି ଦେଇଥିଲେ ହୁଏତ ବନ୍ୟା ରକ୍ଷା, ଲୋକମାନେ ରକ୍ଷା ପାଇଯାଇଥାନ୍ତେ, ତାଙ୍କ ଲୋକ ଯିଏ ଲାଭ ପାଉଛି ପାଉ, କିନ୍ତୁ ଲୋକମାନେ ତ ରକ୍ଷା ପାଇଯାଇଥାନ୍ତେ, ତା କଲେ ନାହିଁ କାହିଁକି? ସେଇଟା ହିଁ ହେଉଛି ବର୍ତ୍ତମାନର ବିଚାରର କଥା।